ପାଦରେ ମୁଁ ଚାଲୁଥିଲି ଡାଳେ ଗୀତ ଗାଇଲା ବେଳେ।
ଦେଖିବା ପାଇଁ ସୁନା ଚଢେଇ ମ ରୂପା ଚଢେଇ ଯେଉଁ ମୁଭି ଯେଉଁ ସୁଟିଂ ଯେଉଁ ହେଇଛି, ଏଇ ପାଖରେ ହିଁ ହେଉଛି ସୁଟିଂ ହେଇଛି, ଏଇ ଜାଗାରେ ହିଁ ସୁଟିଂ ହେଇଛି। ତ ଯଦି ବି ଦେଖିଥିବେ ତ ଜାଣିପାରୁଥିବେ ତ କେମିତିଆ ଟାଇପ୍ର ରହିବ ବୋଲି। ହେ ଗାଇଜ୍, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ସତ୍ୟ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଇଜ୍, ଆଜିକାର ଯେଉଁ ଭିଡ଼ିଓ ଯେଉଁ ଆଜି ଦେଖିପାରୁଥିବେ, ଯେଉଁ ମୋ ପଛରେ ଯେଉଁ ଦେଖିପାରୁଥିବେ, ଥମ୍ବନେଲ୍ ତ ଦେଖିକି ତ ଜାଣିପାରୁଥିବେ ଯେ ଆଜି କେଉଁ ଉପରେ କେଉଁଠିକି ଆସିଛି ବୁଲିବା ପାଇଁ କି କ'ଣ। ଇଏ ହେଉଛି ବାରିପଦାର ଯେଉଁ ରହିଛି ଆମର ଯେଉଁ ବାଲଡିହା ଡ୍ୟାମ୍ ଯେଉଁ ରହିଛି, ସେଇଠି ମୁଁ ଏବେ ବୁଲିବା ପାଇଁ ଆସିଛି। ଏ ଗାଇଜ୍, ଦେଖିପାରୁଛନ୍ତି ଯେଉଁ ମୋ ସାରା ଯେଉଁ ପାଣି ଯେଉଁ ରହିଛି, ମୋ ପଛପଟରେ ବି ଦେଖିପାରୁଥିବେ ଯେଉଁ କେମିତିଆ ଟାଇପ୍ର ଯେଉଁ ଲୋକମାନେ ବି ଯେଉଁ ଏନ୍ଜୟ ଯେଉଁ କରୁଛନ୍ତି କେତେ ସାରା। ଯେଉଁ ଦେଖ, ମାମୁଁ ବି ସେଠି ଠିଆ ହେଇକି ବି ଯେଉଁ ଫଟୋ ଉଠାଉଛି, କେତେ ସୁନ୍ଦର ଲାଗୁନି ଦେଖ ଗାଇଜ୍। ଓ ମାଇ ଗଡ଼୍, ଏଇ ଯେଉଁ ପାହାଡ଼ ଯେଉଁ ଦେଖିପାରୁଥିବେ, ଯେଉଁ ଏଇ ଯେଉଁ ପାହାଡ଼ ଦେଖ, ଏଇ ଯେଉଁ ପାହାଡ଼ ଯେଉଁ ତୁମକୁ ଯେଉଁ ଦେଖାଉଛି, ଇଏ ହେଉଛି ଶିମିଳିପାଳ ପାହାଡ଼। ଯେଉଁ ଏଇଟା ପୁରା ଅଲ୍ ଏଣ୍ଟର ରହିଛି, ଏମିତିଆ ଟାଇପ୍ର ପୁରା ଫୁଲ୍ ବୁଲି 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 ଯିବ, ମାନେ 80 କିଲୋମିଟର୍ସ ରହିଛି। ଯେଉଁ ଆମର ଯେଉଁ ଶିମିଳିପାଳ ପାହାଡ଼ ଯେଉଁ ରହିଛି, ଇଏ ଶିମିଳିପାଳ ପାଖରେ ହିଁ ରହିଛି ଏଇଟା। ଯେଉଁ ଏ ଯେଉଁ ଦୃଶ୍ୟ ଯେଉଁ ରହିଛି ଦେଖିପାରୁଥିବେ, ଯେଉଁ ତୁମମାନଙ୍କୁ ବି ଦେଖାଉଛି ଯେ ଦେଖ ଯେ ମୁଁ ଯାହା କିଛି ବି ବୁଲୁଛି କି କ'ଣ, ସେସବୁ ବି ଜିନିଷ ମୋ ଲାଇଫ୍ରେ ବି ଦେଖେଇ ପାରୁଛି ତୁମମାନଙ୍କୁ ଯେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ଥର ବି ଭିଡ଼ିଓ ବନେଇବା ପାଇଁ ବି ଟ୍ରାଏ କରେ, ବଟ୍ ବନେଇ ପାରୁନଥିଲି। ଏବେ ତ ଯାହା ବି କିଛି ବି ବନଉଛି ତ ତୁମମାନଙ୍କୁ ଦେଖାଉଛି। ଏ ଗାଇସ୍, ଦେଖିପାରୁଥିବେ ଯେଉଁ ଆର ଯେଉଁ ନଜାରା, ଆର କିଛି ବି କ୍ଲିପ୍ ଯେଉଁ ରହିଛି, ତ ବେଷ୍ଟ ବେଷ୍ଟ ଭଲ ଭଲ କ୍ଲିପ୍ ତୁମକୁ ଦେଖେଇବି। ଆର ଯେଉଁ ତଳର ଯେଉଁ ନଜାରା ଯେଉଁ ଗାଇସ୍ ଯେଉଁ ଦେଖିପାରୁଛନ୍ତି, ଯେଉଁ ଆର ଯେଉଁ ଏବେ ତ ପାଣି ଯେଉଁ ଶୁଖିଲା ଶୁଖିଲା ଯେଉଁ ଦେଖାଯାଉଛି, ବଟ୍ ଆର ଯେଉଁ ପାଣି ଆସିବା ଟାଇମ୍ରେ ଯେଉଁ ଭିଡ଼ିଓ ଯେଉଁ ରହିଛି, ତ ସେଇ ସବୁ ଦେଖେଇବି ଏବେ। ତ ଗାଇସ୍, ଦେଖନ୍ତୁ। ତ ଗାଇଜ୍, ଏଇ ପାଖରେ ଯେତେବେଳେ ପାଣି ଯେତେବେଳେ ଚାଲିଥାଏ, ଏଇ ପାଖରେ ଯେଉଁ ଗାଇଜ୍ ଦେଖିପାରୁଥିବେ, ଯେଉଁ ଆମେ ତ ଉପରେ ଏବେ ଠିଆ ହେଇଛୁ, ବଟ୍ ତ ଆ ପାଖରେ ଯେତେବେଳେ ପାଣି ଯେତେବେଳେ ଚାଲିଥାଏ, ବହୁତ ମାନେ ବହୁତ କ୍ୱାଲିଟି ଲାଗେ, ମାନେ ଦେଖିବା ପାଇଁ ଏତେ ଅସମ ଲାଗେ, ମାନେ ତୁମେ ଭାବିପାରିବନି ଯେ ଏମିତିଆ ଟାଇପ୍ର ବି ଆର ଯେଉଁ ଦୃଶ୍ୟ ଯେଉଁ ରହିଛି। ମୁଁ କିଛି ତାର ବି କ୍ଲିପ୍ ଗୁଡ଼ାକ ଦେଖାଉଛି, ବଟ୍ ମୁଁ ଆଗରୁ ଆସିଥିଲି, ସେସବୁ ଭିଡ଼ିଓ ମୁଁ ବନେଇ ପାରିନଥିଲି, ଭିଡ଼ିଓ ବନେଇଥିଲି ବଟ୍ ଦେଖେଇ ନଥିଲି ସେସବୁ ଜିନିଷ। ତ ତୁମମାନଙ୍କୁ ଏବେ ଦେଖେଇବି ଯେଉଁ ଯାହାର ଆର କିଛି ବି ଯେଉଁ ସୌନ୍ଦର୍ଯ୍ୟ ଯେଉଁ ରହିଛି, ଆଉ ଆଖପାଖ ବି ଯେଉଁ ଦେଖିପାରୁଥିବେ ଯେଉଁ କେତେ ବଢ଼ିଆ ଯେଉଁ ରହିଛି। ଦେଖ, ଇଏ ଯେଉଁ ପାହାଡ଼ ଯେଉଁ ରହିଛି ତା ସାଙ୍ଗକୁ ଆଟାଚ୍ ହେଇକି, ଇଏ ଫାଷ୍ଟ ସେଇ ମୁଣ୍ଡରୁ ନେଇକି ଷ୍ଟାର୍ଟ ହେଉଛି, ଦେନ୍ ଏଇ ପାଖରେ ଶେଷ ହେଉଛି। ଯେଉଁ ଏତିକ ବଡ଼ ଯେଉଁ ଡ୍ୟାମ୍ଟା ଯେଉଁ ରହିଛି, ଏଇ ଡ୍ୟାମ୍ ପାଖରେ ହିଁ ବହୁତ ମାନେ ଲୋକ ବି ଏଇଠି ଆଜି ତ ଏବେ ତ ଆସିବ ମାନେ ଦେଖିବ, ମାନେ ତୁମେ କହିବ ଯେ ମେଳା ଯେମିତିଆ ଟାଇପ୍ର ଲାଗିଛି ଦେଖିବା ପାଇଁ। ଏଇଠୁ ବି ବହୁତ ଆଡ଼ୁ ବି ମୁଁ ବି ଆଜି ବହୁତ ଲୋକଙ୍କ ସାଙ୍ଗରେ ଏବେ କଥାବାର୍ତ୍ତା ହେଲି ଯେ ସେମାନେ ୱେଷ୍ଟବେଙ୍ଗଲ, ବିହାରରୁ ବି ଆସିଛନ୍ତି କିଛି ଲୋକ, ବଟ୍ ମାନେ ଭାବିପାରୁଛନ୍ତି ଇଏ କେଉଁ ଟାଇପ୍ର ଯେଉଁ ଫେମସ୍। ବଟ୍ ଏବେ ପାଣି ଏତେ ନାହିଁ, ସେଥିପାଇଁ ତ ଏତେ ବେଟର୍ ଲାଗୁନାହିଁ। ତ ଗାଇଜ୍, ଇଏ ଦେଖ କେତେ ଅସମ ଲାଗୁଛି, ଯେମିତିଆ ଟାଇପ୍ର ଚିଲିକା ହ୍ରଦ ଯିଏ ବି ଯାଇଥିବ ଦେଖିଥିବ, ଯେଉଁ ହ୍ରଦରେ ଯେମିତିଆ ଟାଇପ୍ର ଯେଉଁ ପାଣି ଯେଉଁ ରହିଛି, ତାର ଯେଉଁ ନଜାରା ଯେଉଁ ରହିଛି ପାହାଡ଼ ପାଖାପାଖିରେ, ୟାର ବି ନଜାରା ବଟ୍ ପୁରା ଡିଟୋ ସେଇଭଳିଆ ଟାଇପ୍ର ଭାଇ। ମାନେ ମୋତେ ସେଇ ଟାଇପ୍ର ହିଁ ଫିଲିଂ ଆସୁଛି, ଯେମିତିଆ ମୋତେ କାଳିଜାଇ ଯିବାର ଯେଉଁ ଫିଲିଙ୍ଗସ୍ ଯେଉଁ ଲାଗେ, ଯିଏ ବି ଯାଇଥିବ ବି ଜାଣିଥିବ ବି, ବଟ୍ କାଳିଜାଇରେ ଯେମିତିଆ ଟାଇପ୍ର ଫିଲିଙ୍ଗସ୍ ଲାଗେ, ବଟ୍ ତାର ଦେଖ ଆର ପାଣି ଦେଖିଲା ବେଳକୁ ମୋତେ ସେଇଭଳିଆ ଟାଇପ୍ର ଲାଗୁଛି ଭାଇ, ଅସମ। ମାନେ ଭାଇ ଏତେ କ୍ୱାଲିଟି ଲାଗୁଛି ଯେଉଁ ଜିନିଷ ଯେଉଁ ଦେଖିପାରୁଥିବେ, ଯେଉଁ ଦେଖ ଏମିତିଆ ଟାଇପ୍ର ଦେଖ, ସେ ଯେଉଁ ବନ୍ୟା ଯେଉଁ ବି ହେଇଥିଲା, ଯେଉଁ ବନ୍ୟାରେ ବି ଯେଉଁ ଆସିକି ଯେଉଁ ଗଛ ବି ଯେଉଁ ଆସିକି ଦେଖ କେଉଁଠି ଆସିକି ପଡ଼ିଛି। ଦେଖ ଏଇସବୁ ଏଇପଟରୁ ଆସିକି ବହି ବହି ଆସିକି ଏଇ ଜାଗାରେ ହିଁ ପଡ଼ିଛି। ଦେଖ ଗଛ ଗଣ୍ଡି ଯେଉଁ ରହିଛି ଏଇ ଜାଗା। ତ ଗାଇଜ୍, ଇଏ ଦେଖ ଶୁଖିଲା ଟାଇପ୍ର କେମିତିଆ ଟାଇପ୍ର ଯେଉଁ ଦେଖାହେଉଛି, ଏ ମାନେ ମୋତେ ବି ଭଲ ଲାଗୁନାହିଁ, ଅଡ୍ ଅଡ୍ ଟାଇପ୍ର ଲାଗୁଛି, ଇଏ ଶୁଖିଲା ଟାଇପ୍ର, ବଟ୍ ପାଣି ଆସିଛି। ଦେଖ, ଏପଟ ଗେଟ୍ଟାରେ ଛଡ଼ା ହେଇଛି, ଏପଟ ଗେଟ୍ରେ ଏବେ ପାଣି ଚାଲିଛି। ତଳେ ବି କିଛି ପିଲା ବି ଗାଧଉଛନ୍ତି। ଏ ଗାଇଜ୍, ଦେଖିପାରୁଛନ୍ତି ଯେଉଁ କେମିତିଆ ଟାଇପ୍ର ଯେଉଁ ନଜାରା ଯେଉଁ ରହିଛି। ଏ ଗାଇଜ୍, ଦେଖ କେମିତିଆ ଟାଇପ୍ର। ଦେଖ, ବହୁତ ସାରା ଲୋକ ବି ଆସୁଛନ୍ତି ବୁଲାବୁଲି ପାଇଁ ବି, ଷ୍ଟଲ୍ ଫଲ୍ ବି ଲାଗିଛି ଏଇଠି, ଏଇସବୁ ଜାଗାରେ ବି। ଏ ଗାଇଜ୍, ଦେଖନ୍ତୁ କେମିତିଆ ଟାଇପ୍ର ରହିଛି। ତ ବୁଲିକି ତ ମଜା ଆସିଲା, ବଟ୍ ଆଉ ଟିକେ ପାଣି ଆସିଲେ ମୋର ଯେଉଁ ରିଭ୍ୟୁ ଯେଉଁ ରହିବ, ବଟ୍ ଆଉ ଟିକେ ପାଣି ଆସିଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, ମାନେ ଭଲ ଲାଗିଥାନ୍ତା ଦେଖିବା ପାଇଁ। ସୁନା ଚଢେଇ ମୋ ରୂପା ଚଢେଇ ଯେଉଁ ମୁଭି ଯେଉଁ ସୁଟିଂ ଯେଉଁ ହେଇଛି, ଏଇ ପାଖରେ ହିଁ ହେଉଛି ସୁଟିଂ ହେଇଛି, ଏଇ ଜାଗାରେ ହିଁ ସୁଟିଂ ହେଇଛି। ତ ଯଦି ବି ଦେଖିଥିବେ ତ ଜାଣିପାରୁଥିବେ ତ କେମିତିଆ ଟାଇପ୍ର ରହିବ ବୋଲି। ଆସିକି। ତ ଗାଇଜ୍, ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଛି ଭାଇର? ତ ଭିଡ଼ିଓକୁ ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏତେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ।